ମିଲ୍କି, ତୁ ଧୂଳିରେ ସେତେବେଳେ ଆସି ଚାଲିଛୁ, ଚାଲ ଘରକୁ।
ନାଇଁ ମାମା, ମୁଁ ଯିବିନି।
ମୁଁ କହିଲି ନା, ଆଉ ଏମିତି ଆଉ ଏମିତି
ନାଇଁ ମାମା। ଆରେ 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 ଅପା, ସେ ପିଲାଟାକୁ ବାଡଉଛ କଣ ପାଇଁ?
ଦେଖୁନୁ ସୁମି, ସେତେବେଳେ ଦୁଷ୍ଟାମି କରୁଛି, ୟାକୁ ଆଉ ପାରି ହବନି।
ହେଲେ ସେ କଲା କଣ?
ଦେଖୁନୁ, ସେତେବେଳେ ମୁଁ ତାକୁ ଖାଇବାକୁ ଡାକୁଛି, ହେଲେ ସେ ଯାଉନି, ଏଇଠି ଧୂଳିରେ ଗଡେଇ ପଡେଇ ହଉଛି।
ଆରେ ଏମାନେ ପରା ପିଲା ଲୋକ, ଏମାନେ କଣ ଜାଣିଛନ୍ତି ମାଟି କଣ, ଧୂଳି କଣ, କାଦୁଅ କଣ?
ସେମାନେ ଯଦି ଜାଣିନାହାନ୍ତି, ତାଙ୍କୁ ଜଣେଇବାକୁ ପଡିଥାଏ।
ହେଲେ କଣ ଏମିତି ମାରିକି ବୁଝାଯାଏ?
ତାଙ୍କୁ ଶାସନ କଲେ ସେ ଜଲ୍ଦି ଜାଣିପାରନ୍ତି।
ଅପା, ଗୋଟେ କଥା କହିବି? ତମ ପାଖରେ ଗୋଟେ ପିଲା ଅଛି ସତ, ହେଲେ ତମେ ମା ହବାର କେବେ ଅନୁଭବ କରିନ। ତମେ ତ ପିଲାମାନଙ୍କ ଦୁଷ୍ଟାମି ସହିପାରୁନ, ତାହେଲେ ତମେ କି ମା?
ସୁମି।
ପ୍ଲିଜ ଅପା, ମତେ କହିବାକୁ ଦିଅ। ମୁଁ ଜୀବନ ସାରା କେବେ ମା ହେଇପାରିବିନି ସତ, ହେଲେ ମା ହବାର ଅନୁଭବ କରିପାରିବି।
ହଁ ସୁମି, ତୁ ଠିକ କହିଛୁ, ତୁ କେବେ ମା ହେଇପାରିବୁନି ସତ। ମୋ ଝିଅ କଣ ତୋ ଝିଅ ନୁହେଁ?
ଅପା। ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର କରିଦେବ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।